ଦେଖନ୍ତୁ, ଏଠିକା ସ୍ଥାନୀୟ ମହିଳା ଗ୍ରୁପ୍ ମାନେ, ବାସୁଳେଇ ମହିଳା ଗ୍ରୁପ୍ ଏବଂ ଅନ୍ୟ ମହିଳା ଗ୍ରୁପ୍ ମାନେ ସମସ୍ତେ ମିଳିମିଶିକି ଆଜି ଗୋଟେ ଜଳସେବା ଶିବିର ଆରମ୍ଭ କରିଛନ୍ତି। ଖରା ତ ମାନେ ଦିନକୁ ଦିନ ବଢ଼ି ଚାଲିଛି, ତ ଏଇଟା ବହୁତ ଏଠିକା ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ। ଆଉ ଏମାନେ ବହୁତ ଦେଖିବେ, ଆପଣ ଏଇ ଜାଗାଟାକୁ ଦେଖିବେ, ବହୁତ ସେମାନେ ସଫା ରଖିଛନ୍ତି, କାହିଁକି ସେମାନେ ନିଜେ ସ୍ୱାସ୍ଥ୍ୟ ଉପରେ ଆଉ ସ୍ୱଚ୍ଛତା ଉପରେ ବହୁତ କାମ କରନ୍ତି। ତ ଆଶା କରୁଛି ଏଠିକା ଅଞ୍ଚଳ ପାଇଁ ଏଇଟା ବହୁତ ଆଶୀର୍ବାଦ ରୂପେ କାମ କରିବ ଏ ଜାଗାଟା।
ବର୍ତ୍ତମାନ ସାରା ଭୁବନେଶ୍ୱରରେ ସବୁ ଜଳଛତ୍ର ଖୋଲା ହେଇଛି, କିନ୍ତୁ ଚାରିଆଡ଼େ ବନ୍ଦ ଅଛି, କିନ୍ତୁ ଏଠିକୁ ନୂଆ ଖୋଲା ହେଉଛି।
ନା, ଦେଖନ୍ତୁ, ସବୁ ଜାଗାରେ ବନ୍ଦ ଅଛି କହିପାରିବିନି, ମେ ବି ଗୋଟେ ଦୁଇଟା ଜାଗାରେ ବନ୍ଦ ହେଇଥିବ।
ବନ୍ଦ ହେଇଯାଇଛି।
କିନ୍ତୁ ମୁଁ ଏଠି ବିଶ୍ୱାସ ଦେଉଛି, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇ ମହିଳାମାନେ ଯେମିତି ତାଙ୍କର ଡେଡିକେସନ୍ ଅଛି ଆଉ ଯେମିତି ହିସାବରେ ସେମାନେ କରିଛନ୍ତି, ଏମାନେ ତାକୁ ଆଗକୁ ଚଲେଇବେ। ଆଟଲିଷ୍ଟ ମାସେ ଯାଏଁ ଚଲେଇଲେ ଆଉ ଗୋଟେ ଗ୍ରୁପ୍ ଫେରେ ଆସିବ, ତ ମାସେ ଯାଏଁ ଚଲେଇଲେ ବି ବହୁତ ଭଲ ହେବ।
ଏଇଟା ଖୋଲିବା ଆଗରୁ ଥିଲା, ଏବେ ଲେଟ୍ରେ ଖୋଲିଲା।
ଦେଖନ୍ତୁ, ଲେଟ୍ ନାହିଁ, ଆମେ ଏବେ ବି ଖରାଟା ଅଛି ଆଜ୍ଞା। ଆପଣ ଯଦି ଦେଖିବେ, ଆଉ ମାସେ ଯାଏଁ ରହିବ ମୋଷ୍ଟଲି। ତ ଯିଏ ବି ଯେଉଁ ଷ୍ଟେପ୍ ନେଉଛି, ଆମେ ତାକୁ ସ୍ୱାଗତ କରିବା କଥା।